ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
To all DO cum DPC ରହିଛି, communication of timetable for summative assessment to 2025. Madam, sir, in inviting a reference to the subject cited above, I am to say that summative assessment to 2025 for class 1 to class 8 has been scheduled to be held during 17th March to 21st March 2025. Prior to the conduct of written test, oral test for class 1 to class 5 will be conducted on 12 and 13 March 2025 in all government oblique government aided schools in the state. In the connection, the detailed standard operating procedure has already been communicated to all districts. Further, the detailed timetable towards conduct of the said SA 2 2025 is attached herewith Annexure 1 for your reference and the same may be communicated to all schools. This is for your information and necessary action. କ'ଣ କ'ଣ ରହିଛି ସୂଚନା ଆମେ ଆପଣମାନଙ୍କୁ କହି ରଖୁଛୁ। ଆପଣମାନଙ୍କର 17 ତାରିଖ ପରୀକ୍ଷା ଆରମ୍ଭ ହେବ। ପ୍ରଥମ ବୈଠକ ରହିଛି 7ଟାରୁ 9ଟା ଆଉ ଦ୍ୱିତୀୟ ବୈଠକ ରହିଛି 9:30ରୁ 11:30। ଦେଖନ୍ତୁ, ପ୍ରଥମ ବୈଠକ ରହିଛି 7ଟାରୁ 9ଟା, ଦ୍ୱିତୀୟ ବୈଠକ ରହିଛି 9:30ରୁ 11:30। ତେଣୁ ପ୍ରଥମ ଶ୍ରେଣୀ, ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ପ୍ରଥମ ବୈଠକ 7ଟାରୁ 8:30 ଯାଏଁ ରହିବ ଏବଂ ଦ୍ୱିତୀୟ ବୈଠକ 9ଟାରୁ 10:30 ପର୍ଯ୍ୟନ୍ତ ରହିବ ପ୍ରଥମରୁ ପଞ୍ଚମ ଯାଏଁ। ଏବଂ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଟାଇମ୍ ଟେବୁଲ୍ ରହିବ 7ଟାରୁ 9ଟା ଏବଂ ଦ୍ୱିତୀୟ ବୈଠକ ରହିବ 9:30ରୁ 11:30। ତେଣୁ 17 ତାରିଖ ଦିନ ଆପଣମାନଙ୍କର ରହୁଛି, ପ୍ରଥମ ଶ୍ରେଣୀରେ ରହୁଛି ମାତୃଭାଷା, ଦ୍ୱିତୀୟ ଶ୍ରେଣୀରେ ରହୁଛି ମାତୃଭାଷା, ତୃତୀୟ ଶ୍ରେଣୀରେ ରହୁଛି ମାତୃଭାଷା, ଚତୁର୍ଥ ଶ୍ରେଣୀରେ ରହୁଛି ମାତୃଭାଷା, ପଞ୍ଚମ ଶ୍ରେଣୀରେ ରହିଛି ମାତୃଭାଷା, ଷଷ୍ଠ ଶ୍ରେଣୀରେ ରହୁଛି ମାତୃଭାଷା, ସପ୍ତମର ମଧ୍ୟ ମାତୃଭାଷା, ଅଷ୍ଟମର ମଧ୍ୟ ମାତୃଭାଷା ପ୍ରଥମ ବୈଠକ। ଦ୍ୱିତୀୟ ବୈଠକରେ ଷଷ୍ଠରେ ରହୁଛି ଇତିହାସ, ସପ୍ତମରେ ରହୁଛି ଇତିହାସ, ଅଷ୍ଟମରେ ରହୁଛି ଇତିହାସ। ସେମିତି 18 ତାରିଖ ରହିଛି ଗଣିତ। ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତଙ୍କର ଗଣିତ ରହିଛି ପ୍ରଥମ ବୈଠକ ଏବଂ ଦ୍ୱିତୀୟ ବୈଠକରେ ରହିଛି ଷଷ୍ଠରୁ ଅଷ୍ଟମ ଚିତ୍ରାଙ୍କନ ରହୁଛି। ସେମିତିକା 19 ତାରିଖ ରହୁଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପରିବେଶ ରହୁଛି ଆଉ ଷଷ୍ଠରୁ ଅଷ୍ଟମ ରହୁଛି ବିଜ୍ଞାନ ଏବଂ ଦ୍ୱିତୀୟ ସେଟିଂ ରହୁଛି ଷଷ୍ଠ ଏବଂ ସପ୍ତମ ସଂସ୍କୃତ। ସେମିତିକା 20 ତାରିଖ ରହୁଛି ଚିତ୍ରାଙ୍କନ, ପ୍ରଥମରୁ ପଞ୍ଚମ ଚିତ୍ରାଙ୍କନ ଏବଂ ଷଷ୍ଠରୁ ଅଷ୍ଟମ ଭୂଗୋଳ। 21 ତାରିଖ ରହୁଛି ପ୍ରଥମ ବୈଠକ, ତୃତୀୟରୁ ଅଷ୍ଟମ ଇଂରାଜୀ ରହୁଛି ଏବଂ ଦ୍ୱିତୀୟ ବୈଠକ ଷଷ୍ଠରୁ ଅଷ୍ଟମ ଆପଣମାନଙ୍କର ହିନ୍ଦୀ ରହୁଛି। ତେଣୁ ଏଇଟା ରହିଥିଲା ଲିଖିତ ଟାଇମ୍ ଟେବୁଲ୍ ରହିଥିଲା। ତେଣୁ ମୌଖିକ ମଧ୍ୟ ସେମିତି ରହୁଛି, 12 ତାରିଖ ରହୁଛି ଏବଂ 13 ତାରିଖ ମୌଖିକ ରହୁଛି। ମାତୃଭାଷା ରହୁଛି, ପ୍ରଥମରୁ ପଞ୍ଚମ ମାତୃଭାଷା ରହୁଛି ଏବଂ ପରିବେଶ ରହୁଛି, ଦ୍ୱିତୀୟ ବୈଠକରେ ରହୁଛି ପରିବେଶ। ଦ୍ୱିତୀୟ ବୈଠକରେ ପରିବେଶ ରହୁଛି ମୌଖିକ। ସେମିତି 13 ତାରିଖ ରହୁଛି ଗଣିତ ମୌଖିକ ଆଉ ଇଂରାଜୀ ମୌଖିକ। ତୃତୀୟରୁ ପଞ୍ଚମ ରହୁଛି ଇଂରାଜୀ ମୌଖିକ। 13 ତାରିଖ ଦିନ ପ୍ରଥମରୁ ପଞ୍ଚମ ରହିଛି ମୌଖିକ। ତେଣୁ ଏହା ଥିଲା ଆପଣମାନଙ୍କ ଟାଇମ୍ ଟେବୁଲ୍। ଆପଣମାନେ ରେଡ଼ି ହେଇଯାଆନ୍ତୁ ପରୀକ୍ଷା ପାଇଁ। ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ବର୍ତ୍ତମାନ ପ୍ରିପେୟାର ଭଲସେ କରନ୍ତୁ, କେମିତି ପରୀକ୍ଷାରେ ଭଲ ଏଥର ମାର୍କ ରଖିବେ ଏବଂ ବାପା ମାଆଙ୍କର ନାଁକୁ ଆଗକୁ ନେଇପାରିବେ ନିଜର।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।